ହଲିଉଡ ଫିଲ୍ମର ସଉକ ଏବେ ସମସ୍ତଙ୍କୁ। ଯଦି ଆପଣ ହଲିଉଡର ସାଇନ୍ସ ଫିକ୍ସନ୍ ଫିଲ୍ମ ବେଶୀ ଦେଖନ୍ତି, ତେବେ ଅନେକ ଥର ଆପଣ ଜାଣିଥିବେ କି ଏଥିରେ ବିଜ୍ଞାନର ଚମତ୍କାରିତା କେତେ ରହିଥାଏ, କାରଣ ସେମାନେ ବାସ୍ତବବାଦୀ ସିନେମାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେହିଭଳି ମାଇନରିଟି ରିପୋର୍ଟ ଏକ ଏଭଳି ଚଳଚ୍ଚିତ୍ର, ଯେଉଁଥିରେ ଅପରାଧ ପୂର୍ବରୁ ହିଁ ଅପରାଧୀ ବିଷୟରେ ସୂଚନା ମିଳିଯାଉଥିଲା ଏବଂ ପୋଲିସ ତାକୁ ଧରି ପକାଉଥିଲା। ଅବଶ୍ୟ କାହାଣୀ ଅନୁସାରେ ଏହା ଜଣେ ବ୍ୟକ୍ତିଙ୍କ ଦିବ୍ୟ ଦୃଷ୍ଟି ପାଇଁ ଘଟୁଥିଲା। କିନ୍ତୁ କହି ରଖୁଛୁ କି ଏମିତି ଘଟଣାକୁ ନେଇ ଆମେରିକାରେ ଏବେ ବୈଜ୍ଞାନିକ ବିଶ୍ଳେଷଣ ସମ୍ଭବ ହୋଇଛି। ଫିଲ୍ମରେ ଏଭଳି କିଛି ଦୃଶ୍ୟ ଓ କଥା ଦେଖି ସମସ୍ତେ ଉପଭୋଗ କରିଥାନ୍ତି। ଏମିତି ବି କିଛି ଅଛନ୍ତି, ଯେଉଁମାନେ ଭାବିଥାନ୍ତି କି ସତରେ ଅସଲ ଜୀବନରେ ଏଭଳି ଯଦି ହୋଇଥାନ୍ତା, ତେବେ କେତେ ଭଲ ହୁଅନ୍ତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବୈଜ୍ଞାନିକମାନେ ଏବେ ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଉଛନ୍ତି। ଏହାରି ଭିତରେ ଆମେରିକାରେ ୟୁନିଭର୍ସିଟି ଅଫ୍ ଚିକାଗୋ ପକ୍ଷରୁ ଗବେଷଣା କରାଯାଇ ଏଭଳି ଏକ ସ୍ୱତନ୍ତ୍ର ଟେକ୍ନିକ୍ ବିକଶିତ କରାଯାଇଛି, ଯାହାଦ୍ୱାରା ପୁରୁଣା ଡାଟା ଆଧାରରେ ଭବିଷ୍ୟତରେ ହେବାକୁ ଥିବା ଅପରାଧ ବିଷୟରେ ସୂଚନା ମିଳିପାରିବ ବା ପତ୍ତା ଲଗାଯାଇପାରିବ। ୟୁନିଭର୍ସିଟି ଅଫ୍ ଚିକାଗୋର ଡେଟା ଏବଂ ସୋସିଆଲ ସାଇଣ୍ଟିଷ୍ଟ ମିଶି ଏକ ଆଡଭାନ୍ସ କୌଶଳ ବାହାର କରିଛନ୍ତି। ଏହି ଟେକ୍ନିକ୍ ଭୌଗୋଳିକ ଲୋକେସନ ଏବଂ ପବ୍ଲିକ ଡାଟା ଆଧାରରେ ଏକ ଖାସ୍ ଅଞ୍ଚଳର ବିଶ୍ଳେଷଣ କରିବ। ସବୁଠୁ ମଜାଦାର କଥା ହେଉଛି କି ଏହି ଥିଓରି ଦ୍ୱାରା ଯେଉଁ ଅପରାଧ ଉପରେ ପରୀକ୍ଷା ନିରୀକ୍ଷା କରାଯାଇଛି, ସେଥିରେ ପାଖାପାଖି 90% ସଫଳତା ମିଳିଛି। ଏହାର ସମୀକ୍ଷା କେବଳ ଚିକାଗୋ ନୁହେଁ, ବରଂ ଆମେରିକାରେ ବାକି ସହରମାନଙ୍କରେ କରାଯାଇଥିଲା। ଏହି ଷ୍ଟଡିର ମୁଖ୍ୟ ଲେଖକ ୟୁନିଭର୍ସିଟି ଅଫ୍ ଚିକାଗୋ ଶିକ୍ଷକ ଈଶାନୁ ଚଟ୍ଟୋପାଧ୍ୟାୟଙ୍କର ଏନେଇ ସ୍ପଷ୍ଟ କଥା। ସେ କହିଛନ୍ତି ଯେ ଆମେ ସହରୀ ବାତାବରଣର ଡିଜିଟାଲ ଟ୍ୱିନ୍ ତିଆରି କରିଛନ୍ତି। ଏଥିରେ ଯେବେ ପୁରୁଣା ଘଟଣାଗୁଡ଼ିକର ଡାଟା ଫିଡ୍ କରାଯାଏ, ତେବେ ଏହା ନିଜ ବିଶ୍ଳେଷଣ କରି ଭବିଷ୍ୟତରେ କ'ଣ ଘଟଣା ଘଟିବ ତାହା କହିଦେଇଥାଏ। ଚିକାଗୋର ଐତିହାସିକ ଡାଟା ଫିଡ୍ କରିବା ପରେ ଏଥିରେ ହତ୍ୟା, ଲୁଟପାଟ, ମାରପିଟ, ଗାଡ଼ି ଚୋରି ଭଳି ତମାମ ଘଟଣାର ଠିକ୍ ଭାବରେ ସୂଚନା ଦିଆଯାଇଥିଲା। ଦେଖାଯାଇଛି କି ଏହା ପ୍ରାୟ ଆଗାମୀ ସପ୍ତାହରେ ହେବାକୁ ଥିବା ଘଟଣାକୁ ନେଇ ମଧ୍ୟ ଜଣାଇ ଦେଇପାରୁଛି, ଯାହାଫଳରେ ହେବାକୁ ଥିବା ଅପରାଧକୁ ରୋକାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଏକଥା ଓ ବିଶ୍ଳେଷଣ ସତ ହୁଏ, ତେବେ ନିଶ୍ଚୟ କୁହାଯାଇପାରିବ କି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟାରେ ନିଶ୍ଚୟ ବ୍ରେକ୍ ଲାଗିପାରିବ। ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।